ଭୁବନେଶ୍ୱର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଯେଉଁଭଳି ଭାବରେ ଲୁଟ୍ କରାଯାଇଛି ଏବଂ ଭୁବନେଶ୍ୱରରେ ଏଟିଏମ୍ରୁ ଲୁଟ୍ କରାଯାଇଛି, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କ'ଣ ପାଇଁ ଏଟିଏମ୍ ବାହାରେ ସୁରକ୍ଷାକର୍ମୀ ମୁତୟନ ହୋଇନଥିଲେ, ଯାହାଫଳରେ କି ଲୁଟେରା ଆସିଲେ, 7 ମିନିଟ୍ ଭିତରେ କଳାକନା ବୁଲାଇଲେ ଏବଂ ଚାଲିଗଲେ? 7 ମିନିଟ୍ରେ 27 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍କୁ କାଟିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଟଙ୍କାକୁ ନେଇଛନ୍ତି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯାହାକି ସିସିଟିଭିର ଚିତ୍ର ରହିଛି, କିଭଳି ଭାବେ ଲୁଟେରା ଆସୁଛନ୍ତି ଏବଂ ଏଟିଏମ୍ରେ ପଶୁଛନ୍ତି, ଲୁଟ୍ କରୁଛନ୍ତି, କଳା କନା ବୁଲାଉଛନ୍ତି ଏବଂ ଚାଲି ଯାଉଛନ୍ତି। ଏକ୍ସକ୍ଲୁସିଭ ଚିତ୍ର, ସିସିଟିଭିରେ ଯେଉଁ ଦୃଶ୍ୟ କଏଦ ହୋଇଛି, ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି କେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ବିଗିଡ଼ି ଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏଟିଏମ୍ରେ ଟଙ୍କା ରଖାଯାଉଛି, ହେଲେ ଟଙ୍କାର ସୁରକ୍ଷା ଦାୟିତ୍ୱ କଥାକୁ ଯେମିତି ଭୁଲି ଯାଉଛନ୍ତି ବ୍ୟାଙ୍କର କର୍ତ୍ତୃପକ୍ଷ। ନା ସୁରକ୍ଷା କର୍ମୀ ରହୁଛନ୍ତି, ନା ସୁରକ୍ଷା ପ୍ରତି ଏଠି ଦୃଷ୍ଟି ଦିଆଯାଉଛି। ଏ ଚିତ୍ର ତାହା ସ୍ପଷ୍ଟ ବୟାନ କରୁଛି। ମୋଟର ସାଇକେଲ ଆସୁଛନ୍ତି ଏବଂ 7 ମିନିଟ୍ ଭିତରେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍କୁ କାଟୁଛନ୍ତି, ଟଙ୍କା ନେଉଛନ୍ତି, ଫେରାର ହେଇଯାଉଛନ୍ତି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏହି ଲୁଟେରା। ଏବଂ ଯେଉଁ ସୂଚନା ଆମର ହସ୍ତଗତ ହେଉଛନ୍ତି, ଓଡ଼ିଶା ବାହାରର ହେଉଛନ୍ତି ଏହି ଲୁଟେରା। ପିଏନବି ଏଟିଏମ୍ରୁ 27 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଗ୍ୟାସ୍ କଟର ସହାୟତାରେ ଏଟିଏମ୍ ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା 27 ଲକ୍ଷ ଟଙ୍କା। ବିଳମ୍ବିତ ରାତ୍ରିରେ ଏଟିଏମ୍ରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ପଟିଆ ମ୍ୟାଗ୍ନେଟିକ୍ ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଏକ ବଡ଼ ଧରଣର ଲୁଟ୍ ହୋଇଛି ଗତକାଲି ରାତିରେ। ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତ ଆସିଛନ୍ତି, ଏଟିଏମ୍ ଭିତରେ ପଶିଛନ୍ତି, କଳାକନା ବୁଲାଇଛନ୍ତି ଏବଂ ଯାଇଛନ୍ତି। ସମସ୍ତ ଟଙ୍କାକୁ ଲୁଟି ନେଇଛନ୍ତି। 7 ମିନିଟ୍ରେ 27 ଲକ୍ଷ ଟଙ୍କା ଯାହାକି ଲୁଟି ନେଇଛନ୍ତି। ଘଟଣାସ୍ଥଳରୁ ଗ୍ୟାସ୍ କଟର ସହିତ ଏକ ଛୋଟିଆ ଗ୍ୟାସ୍ ସିଲିଣ୍ଡର ମଧ୍ୟ ପୋଲିସ ଜବତ କରିଛି। ଏଟିଏମ୍ରେ ଥିବା ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ଲୁଟେରା ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରୁଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏହି ଲୁଟେରା। କିଭଳି ଭାବରେ ଆସୁଛନ୍ତି, ଲୁଟୁଛନ୍ତି ଏବଂ ଚାଲି ଯାଉଛନ୍ତି। 7 ମିନିଟ୍ରେ 27 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ, ସିସିଟିଭିରେ ଯେଉଁ ଦୃଶ୍ୟ କଏଦ ହୋଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଯଦି କଥା ଆଲୋଚନା କରିବା ତାହେଲେ କେଉଁଭଳି ଭାବରେ ଏଟିଏମ୍ରୁ ଟଙ୍କା ଲୁଟ୍ କରାଯାଉଛି? 7 ମିନିଟ୍ରେ 27 ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ଦୁର୍ବୃତ୍ତ। ଆସୁଛନ୍ତି ମୋଟର ସାଇକେଲରେ, 7 ମିନିଟ୍ରେ ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍କୁ ତାଡୁଛନ୍ତି ଏବଂ ସବୁ ଟଙ୍କା ଲୁଟି ନେଇଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି, ଯଦି ଏଟିଏମ୍ ବାହାରେ ସୁରକ୍ଷା କର୍ମୀ ନାହାନ୍ତି, ତାହେଲେ କେଉଁଠି ନା କେଉଁଠି ଏଥିରେ ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁ ରହୁଛନ୍ତି ସେମାନଙ୍କର ଗୋଟେ ବଡ଼ ଦାୟୀ ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, 7 ମିନିଟ୍ରେ 27 ଲକ୍ଷ ଟଙ୍କା କଳାକନା ବୁଲାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତମାନେ ଏବଂ ଯାହା ଗୋଟେ ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ଯେଉଁ 7 ମିନିଟ୍ର ଯେଉଁ ଅପରେସନ୍ ଥିଲା ଏବଂ ସେମାନେ କିଭଳି ଭାବରେ ବାଇକ୍ରେ ଆସିଲେ, ଗାଡ଼ିଟିକୁ ଅତି ସହଜରେ ପାର୍କ କଲେ ଏବଂ ଯେହେତୁ ଏଟିଏମ୍ରେ ସଟର ଲାଗିଥିଲା, ସଟରଟିକୁ ବନ୍ଦ କରିଦେଲେ ଏବଂ ଭିତରେ ଅପରେସନ୍ କଲେ। 7 ମିନିଟ୍ ଭିତରେ ସେମାନେ ସବୁ ଟଙ୍କା ସଫା କରିକି ଫେରାର ହୋଇଗଲେ। ଏବଂ ଯେତେବେଳେ ସେମାନେ ଯାଉଛନ୍ତି, ସେମାନେ ଯେଉଁ ରାସ୍ତାରେ କାନନ ବିହାର ଆଡ଼କୁ ଯେଉଁ ରାସ୍ତାରେ ଯାଉଛନ୍ତି, ସେ ଫୁଟେଜ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସର ହସ୍ତଗତ ହୋଇଛି। ଏବଂ ଏ ଯେଉଁ ଫୁଟେଜ୍ ଆପଣ ଦେଖୁଛନ୍ତି, ଏହା ହେଉଛି ଏଟିଏମ୍ରୁ ଅପରେସନ୍ ସାରି ଫେରିବା ବେଳର ଦୃଶ୍ୟ। ତେବେ ୟାକୁ ବାଦ ଦେଲେ ପାଖାପାଖି 30ରୁ ଅଧିକ ସିସିଟିଭି ଫୁଟେଜ୍ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗି ସାରିଲାଣି, ସେମାନେ କେଉଁ ରୁଟ୍ ଦେଇକି ଯିବା ଆସିବା କରୁଛନ୍ତି। ଏବଂ ଏଥିରେ ଯେମିତି ଏସିପି ପ୍ରକାଶ ପାଲ କହୁଥିଲେ ଯେ ଲୋକାଲ କିଛି ପିଲାଙ୍କର ଇନଭଲଭମେଣ୍ଟ ରହିଛି, ନିଶ୍ଚିତ ଭାବରେ ସେମାନଙ୍କର ଇନଭଲଭମେଣ୍ଟ ଥାଇପାରେ, କାହିଁକିନା ଯେତେବେଳେ ନୂଆ ଫ୍ରେଶ୍ ଗ୍ୟାସ୍ ସିଲିଣ୍ଡର ଅଣାଯାଇଛି, ଗୋଟେ ଗ୍ୟାସ୍ କଟର ମଧ୍ୟ ଅଣାଯାଇଛି ଏବଂ ସେମାନେ ପୂର୍ବରୁ ମଧ୍ୟ ରେକି କରିଥାଇ ପାରନ୍ତି। ପାଖାପାଖି ଲୁଟ୍ର ଗୋଟେ ଦିନ କିମ୍ବା 2 ଦିନ ପୂର୍ବରୁ ଏଇ ଗ୍ୟାସ୍ଟି କିଣାଯାଇଛି। କେଉଁଠୁ କିଣାଯାଇଥିଲା ତାକୁ ନେଇକି ମଧ୍ୟ ଛାନଭିନ ଆରମ୍ଭ କରାଯାଇଛି ଏବଂ ସେ ଆଖପାଖରେ କେତୋଟି ଗ୍ୟାସ୍ ଦୋକାନ ଅଛି, ସେଠି ମଧ୍ୟ ପୋଲିସ ଅତର୍କିତ ଚଢ଼ଉ ଆଜି ଆରମ୍ଭ କରିଛି। ତାକୁ ବାଦ ଦେଲେ ଏ ଯେଉଁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଏଟିଏମ୍ରେ ଏତେ ଟଙ୍କାର ଟ୍ରାଞ୍ଜାକ୍ସନ୍ କରାଯାଉଛି, 27 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ସେଥିରେ କ୍ୟାସ୍ ରହୁଛି, କିନ୍ତୁ ବ୍ୟାଙ୍କ କର୍ମଚାରୀମାନେ କୌଣସି ସୁରକ୍ଷାକର୍ମୀ ମୁତୟନ କରୁନାହାନ୍ତି, ଯାହା ହେଉଛି ସବୁଠାରୁ ଗୋଟେ ବଡ଼ କଥା। ଏବଂ ବିଭିନ୍ନ ସମୟରେ ଦେଖାଯାଉଛି କୌଣସି ବ୍ୟାଙ୍କରେ ଯେତେବେଳେ ବ୍ୟାଙ୍କର ସୁରକ୍ଷାକର୍ମୀ ରହୁନାହାନ୍ତି ଏବଂ ପର୍ସନାଲ ସିକ୍ୟୁରିଟି ଗାର୍ଡ ରଖୁନାହାନ୍ତି ଏବଂ ବନ୍ଧୁକଧାରୀ ପୋଲିସ ରଖୁନାହାନ୍ତି, ଯେଉଁଥିପାଇଁ ଲୁଟପାଟ ହେଉଛି। ଏବଂ ଯେଉଁ ଦୁର୍ବୃତ୍ତମାନଙ୍କ କଥା କୁହନ୍ତୁ, ଲୁଟେରାମାନଙ୍କ କଥା କୁହନ୍ତୁ, ଡକାୟତମାନଙ୍କ କଥା କୁହନ୍ତୁ, ଅତି ସହଜରେ ସଫ୍ଟ ଟାର୍ଗେଟ କରୁଛନ୍ତି ଏବଂ ସିଧାସଳଖ ପଶିକି ବ୍ୟାଙ୍କ ଭିତରେ କଳାକନା ବୁଲାଉଛନ୍ତି। ଯେଉଁ ଘଟଣା ଆପଣ 3 ଦିନ ତଳେ ଦେଖୁଥିଲେ ଯେ ଜଣେ ବ୍ୟକ୍ତି କିଭଳି ଭାବରେ ଦୁଇ ଦୁଇଟି ବ୍ୟାଙ୍କକୁ ଲୁଟ୍ କରିଥିଲା, କିନ୍ତୁ ଏ କ୍ଷେତ୍ରରେ ଅଲଗା ହେଇଛି। ଗୋଟିଏ ଗ୍ୟାଙ୍ଗ ଆକ୍ଟିଭ ହେଇଛି ଏବଂ ଆଇରନ୍ ଚେଷ୍ଟକୁ ଭାଙ୍ଗିକି ତା ଡ୍ର ଭିତରୁ ସବୁ ଟଙ୍କା ନେଇକି ପଳେଇଛନ୍ତି ଏବଂ ଏଟିଏମ୍ର ପୁରା ଏଟିଏମ୍କୁ ଖାଲି କରିଦେଇଛନ୍ତି। ତ ଏଥିରେ ନିଶ୍ଚିତ ଭାବରେ ସେ ଦେଖିଛନ୍ତି ଯେ ଏଇ ଏଟିଏମ୍ରେ କୌଣସି ବ୍ୟକ୍ତି ରହୁନାହାନ୍ତି ଏବଂ ସେ ଏଟିଏମ୍ଟି ହେଉଛି ମେନ୍ ରୋଡରୁ ମାତ୍ର 50ରୁ 60 ମିଟର ଦୂରରେ। ତ ଏଠି ଗୋଟେ କଥା କୁହାଯାଇପାରିବ, ଯେତିକି ପୋଲିସର ପାରିଆପଣିଆ ନେଇକି ପ୍ରଶ୍ନ ଉଠୁଛି, ଯେତିକି ପାଟ୍ରୋଲିଂ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠୁଛି, ଠିକ୍ ସମାନ ଭାବରେ ଦାୟୀ ମଧ୍ୟ ଏଠି ବ୍ୟାଙ୍କ କର୍ତ୍ତୃପକ୍ଷ। କ'ଣ ପାଇଁକି ସେମାନେ ସୁରକ୍ଷାକର୍ମୀ ମୁତୟନ କରୁନାହାନ୍ତି, ଯେଉଁଥିପାଇଁ କି ଲୁଟେରାମାନେ ସଫ୍ଟ ଟାର୍ଗେଟ କରୁଛନ୍ତି? ଏବଂ ଏଥିରେ ଯେଉଁ ଲୋକଙ୍କ ଇନଭଲଭମେଣ୍ଟ କଥା କୁହାଯାଉଛି, ଏଥିରେ ଯେଉଁ କୁହାଯାଉଛି ଏଥିରେ କେଉଁ କେଉଁମାନେ ଥାଇପାରନ୍ତି, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ସେଠି ମଧ୍ୟ ବଡ଼ ବଡ଼ ଲୁଟ୍ ହେଇଛି। ତ ଏଥିରେ ଓଡ଼ିଶା ବାହାରର ଗ୍ୟାଙ୍ଗ ମଧ୍ୟ ସାମିଲ ଥାଇପାରନ୍ତି। ସେଥିପାଇଁ କି ଝାଡ଼ଖଣ୍ଡ ବିହାରର ଅପରେସନ ଷ୍ଟାଇଲ ଭଳି ଲାଗୁଛି ଏବଂ ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି, ସେ ଯେଉଁ ବାଇକ୍ଟିକୁ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଲୋକାଲ କାହା ସହିତ ତାଙ୍କର ସମ୍ପର୍କ ରହିଛି ଏବଂ ବାଇକ୍ଟିକୁ ଥୋଇକି ହୁଏତ କାରରେ ଯିବା ଆସିବା କରିଥାଇ ପାରନ୍ତି। ତ ସେଥିରେ ଲୋକାଲ ଗୁଣ୍ଡାଙ୍କ ସହିତ ବା ଲୋକାଲ ଲୁଟେରାଙ୍କ ସହିତ ତାଙ୍କର କି ସମ୍ପର୍କ ରହିଛି ଏବଂ କେଉଁ ଲୋକମାନଙ୍କ ସହିତ ସମ୍ପର୍କ, ତାହା ମଧ୍ୟ ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ଅପରେସନ ଷ୍ଟାଇଲ ଆପଣ ଦେଖିଲେ, 7 ମିନିଟ୍ ଭିତରେ ଟଙ୍କା ସଫା କରିକି ସେମାନେ ଗାୟବ ହେଇଗଲେ, ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଏହା ହେଉଛି ବିହାରୀ କିମ୍ବା ଝାଡ଼ଖଣ୍ଡୀ ଗୁଣ୍ଡାଙ୍କର ଷ୍ଟାଇଲ ବା ଲୁଟେରାଙ୍କର ଷ୍ଟାଇଲ। ଏବଂ ସେମାନେ ଯେତେବେଳେ ଗୋଟେ ଜାଗାରେ ଅପରେସନ କରନ୍ତି, ହଠାତ୍ ଗୋଟେ ଜାଗାରେ ଅପରେସନ କରିବା ପରେ, ଟଙ୍କା ଲୁଟ୍ କରିବା ପରେ ସେ ରାଜ୍ୟକୁ ଛାଡ଼ିକି ପଳାନ୍ତି କିମ୍ବା ସେ ସହରକୁ ଛାଡ଼ିକି ଅନ୍ୟ ସହରକୁ ଟାର୍ଗେଟ କରନ୍ତି, ଯାହାଦ୍ୱାରା କି ପୋଲିସ ସହଜରେ ସେମାନଙ୍କୁ ପାଏ ନାହିଁ। ତ ବର୍ତ୍ତମାନ ସୁଦ୍ଧା ଯେଉଁ 27 ଲକ୍ଷ ଟଙ୍କା ସେମାନେ ପାଖାପାଖି ନେଇଥିବାର ଅଭିଯୋଗ ହୋଇଛି, ସେମାନେ ଯେଉଁ ଲୋକାଲ ଇନଭଲଭମେଣ୍ଟ କଥା ରହିଛି, କାହିଁକିନା ଯେଉଁ ଗାଡ଼ିଟି ରହିଛି ତାହା ସିଧାସଳଖ କାନନବିହାର ଅଭିମୁଖେ ଯାଇଛି ଏବଂ ସେ ରାସ୍ତାର ସମସ୍ତ ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ତନ୍ନ ତନ୍ନ କରିକି ପୋଲିସ ଯାଞ୍ଚ କରୁଛି। ତ କେଉଁ ଜାଗାରେ ଗାଡ଼ି ରଖାଯାଇଥିଲା ଏବଂ ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ରହିଥିଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ ପୋଲିସ କରୁଛି। ନିଶ୍ଚିତ ଭାବରେ ଏଥିରେ ଗୋଟେ ଲୋକାଲ ପିଲାଙ୍କର ଇନଭଲଭମେଣ୍ଟ ରହୁଛି। ତେବେ ଲୋକାଲ ପିଲାମାନେ କିଏ ଏବଂ ସେମାନଙ୍କ ପୁରୁଣା ରେକର୍ଡ, କାହାର ଅଧିକ ଏକାଧିକ ଥାନାରେ ମାମଲା ରହିଛି, ସେମାନଙ୍କୁ ମଧ୍ୟ ଏହି ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି।
ନିହାତି ରୂପେ ଆମେ ଦେଖିପାରୁଛୁ ସୌଭାଗ୍ୟ କେଉଁଭଳି ଭାବରେ ବାଇକ୍ରେ ଆସୁଛନ୍ତି ଏବଂ କଳାକନା ବୁଲାଉଛନ୍ତି, 27 ଲକ୍ଷ ଟଙ୍କା 7 ମିନିଟ୍ରେ ଲୁଟି ନେଇ ଚାଲି ଯାଉଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ହେଉଛି ସୁରକ୍ଷା ବ୍ୟବସ୍ଥା କଥା ଆମେ ଯଦି ଆଲୋଚନା କରିବା, କାହିଁକି ବ୍ୟାଙ୍କର କର୍ତ୍ତୃପକ୍ଷ ସୁରକ୍ଷା କର୍ମୀ ମୁତୟନ ନଥିଲେ, ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ଯେଉଁ ଏକ୍ସକ୍ଲୁସିଭ ଫୁଟେଜ କନକ ନ୍ୟୁଜ୍ ହାତରେ ଲାଗିଛି, ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ମୋଟର ସାଇକେଲ ସାହାଯ୍ୟରେ ଲୁଟେରା ଆସୁଛନ୍ତି ଏବଂ ଲୁଟ୍ କରି ଚାଲି ଯାଉଛନ୍ତି। 7 ମିନିଟ୍ରେ 27 ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଏଟିଏମ୍ରେ ଟଙ୍କା ରଖାଯାଉଛି, ତା ପୁଣି 27 ଲକ୍ଷ ଟଙ୍କା ହେଲେ ଟଙ୍କାର ସୁରକ୍ଷା ଦାୟିତ୍ୱ କଥାକୁ ଯେମିତିକି ବ୍ୟାଙ୍କର କର୍ତ୍ତୃପକ୍ଷ ଭୁଲି ଯାଇଛନ୍ତି। ନା ସୁରକ୍ଷା କର୍ମୀ ଅଛନ୍ତି, ନା ସୁରକ୍ଷା ପ୍ରତି ଏଠି ଦୃଷ୍ଟି ଦିଆଯାଇଛି, ଯାହାଫଳରେ ବେଶ ଅନାୟାସରେ ଆସି ଟଙ୍କା ଲୁଟ୍ କରି ଚାଲି ଯାଉଛନ୍ତି ଲୁଟେରା। ଏବଂ ସବୁଠୁ ବଡ଼ କଥା ହେଉଛି କି ଗ୍ୟାସ୍ କଟର ସହାୟତାରେ ଏଟିଏମ୍କୁ ଭାଙ୍ଗି ଲୁଟେରା 27 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପୋଲିସକୁ ଏକ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏହି ଲୁଟେରା। କମିଶନରେଟ୍ ପୋଲିସ ପାଇଁ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସିଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଛି, ଲୁଟ୍ କରାଯାଉଛି, ରାହାଜାନୀ କରାଯାଉଛି, କିନ୍ତୁ ତା ସତ୍ତ୍ୱେ କେଉଁଠି ନା କେଉଁଠି କିଛି ନା କିଛି ସୁରାଗ ଛାଡ଼ି ଯାଉଛନ୍ତି ଲୁଟେରା, ଯାହାଫଳରେ କି ପୋଲିସ ସେମାନଙ୍କ ନିକଟରେ ପହଞ୍ଚୁଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି କି ସୁରକ୍ଷା ଦାୟିତ୍ୱ କାହିଁକି ବ୍ୟାଙ୍କ କର୍ତ୍ତୃପକ୍ଷ ଦେଇନଥିଲେ, ସୁରକ୍ଷାକର୍ମୀ କାହିଁକି ଏଟିଏମ୍ ସାମ୍ନାରେ ମୁତୟନ ହୋଇନଥିଲେ, ଏହାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ବ୍ୟାଙ୍କର ଏଫଆଇଆର୍ ଅନୁସାରେ 27,84,400 ଟଙ୍କା ତା ଦେହରେ କ୍ୟାସ୍ ଥିଲା। ରିମେନିଂ ବାଲାନ୍ସ ଯେଉଁଟା ଆଫ୍ଟର ଟ୍ରାଞ୍ଜାକ୍ସନ୍ ତାଙ୍କର 9 ତାରିଖ ଦିନ ରାତି 9ଟା 38ରେ ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହେଇଥିଲା। ତାପରେ କ୍ୟାସ୍ ସେଇଠି ମେସିନ୍ ଆଉଟ୍ ଅଫ୍ ଅର୍ଡ଼ର ହେଇଯାଇଥିଲା। ତ ସେଇଟା ରିମେନିଂ କ୍ୟାସ୍ଟା ଯେଉଁଟା ଥିଲା, ତାରି ଉପରେ ସେମାନେ ଏଫଆଇଆର୍ ଦେଇଛନ୍ତି। ତାରି ଉପରେ ଆମେ ଗୋଟେ କେସ୍ କରିକି ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ ଯେତିକି ବର୍ତ୍ତମାନ ସୁଦ୍ଧା ଆମେ ଜାଣୁଛୁ ଯେ ଏଇଟା ତିନିଟା ଏଜେନ୍ସି ଯେଉଁଥିରେ ତାଙ୍କର ଇନଭଲ୍ଭ ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ରେ, ଏଟିଏମ୍ ଟ୍ରାଞ୍ଜାକ୍ସନ୍ରେ ବ୍ୟାଙ୍କ ଆଉ ମେଣ୍ଟେନାନ୍ସ ଗୋଟେ ଆଉ ବ୍ୟାଙ୍କ ଯିଏ ପଇସା ରଖନ୍ତି ଆଣିକି। ତ ତିନିଟା ଏଜେନ୍ସି ଭିତରେ ତାଙ୍କର ଆଇଦର କୋଅର୍ଡିନେସନ୍ ଠିକ୍ ରହିନି, ଯେଉଁଥିପାଇଁ କି ଏଟିଏମ୍ଟା ବନ୍ଦ ହେଲା ପରେ ବି 9 ତାରିଖରୁ ଲାଷ୍ଟ ନାଇଟ୍ ପର୍ଯ୍ୟନ୍ତ ସେମିତି ଖାଲି ପଡ଼ିଥିଲା, without security guard, without current, without ମାନେ ଆଉଟ୍ ଅଫ୍ ଅର୍ଡ଼ର ଥାଇକି ମେସିନ୍ ଏସବୁ ସେମିତି ପଡ଼ିଥିଲା। ତ ତାକୁ ଟିକେ ତାଙ୍କର ଭିତରେ କୋଅର୍ଡିନେସନ୍, ଯେହେତୁ କାଲି ଛୁଟି ଥିଲା, ସଣ୍ଡେ ବି ଛୁଟି ଥିଲା, ତେଣୁ ସେଟାକୁ ସେମାନେ ଟିକେ ପ୍ରପରଲି କୋଅର୍ଡିନେଟ୍ କରିପାରିନାହାନ୍ତି, ଯେଉଁଥିପାଇଁ କି ସିକ୍ୟୁରିଟି ଗାର୍ଡ଼ କିମ୍ବା କାହାର ମାନେ ରଖାଯାଇ ପାରିନଥିଲା। ଏଇଟା ଆମର ଏଇ ଲାଷ୍ଟ ଯେଉଁ ଦୁଇ ଚାରିଟା କେସ୍ ଏବେ ଓଡ଼ିଶାରେ ହେଇଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଇଥିଲା, ଅନୁଗୁଳରେ ହେଇଥିଲା, କଟକରେ ଗୋଟେ ହେଇଥିଲା, ଯେଉଁଟାକି ବାହାର ଷ୍ଟେଟ୍ର କ୍ରିମିନାଲ କିଛି ଥିଲେ। କାରଣ ଏ ଯେଉଁ ଟେକ୍ନିକାଲ ନଲେଜ ଥିବା ଲୋକ ହିଁ ତାକୁ ଗ୍ୟାସ୍ କଟରରେ, ଏମିତି ଗ୍ୟାସ୍ କଟର ବାଲା ଯେଉଁମାନେ ସେ ତାକୁ କାଟି ଦେଇପାରିବନି, କାଟିଦେଲେ ନୋଟ୍ ଡେଷ୍ଟ୍ରୟ ହେଇଯାଏ। ତ ଗୋଟେ ପ୍ରପରଲି ତାକୁ ଏକ୍ସପର୍ଟାଇଜ ଲୋକ ହିଁ ତାକୁ କରିଛି। ତ ଆମେ ତେଣୁ ଭାବୁଛୁ କିଛି ବାହାର ଲୋକ ଇନଭଲ୍ଭ, ତା ଛଡ଼ା କିଛି ଲୋକାଲ ପିଲା ବି ମେ ବି ଥାଇପାରନ୍ତି। କାରଣ ଯେଉଁ ଗ୍ୟାସ୍ ଆଉ ତାର ଯେଉଁ ମେସିନାରୀ ଯାହା ଯାହା ଇକ୍ୱିପମେଣ୍ଟ ସେଠୁ ଆମେ ପାଇଛୁ, ସବୁଗୁଡ଼ା ଏକଦମ ବ୍ରାଣ୍ଡ ନ୍ୟୁ, କାଲିର ଦିନେ 2 ଦିନ କିଣା ହେଇଛି। ତେଣୁ କିଛି ଲୋକାଲ ଲୋକର ଇନଭଲଭମେଣ୍ଟ ବି ମାନେ ଆମେ ପୁରା ଆଉଟ୍ କରିପାରୁନୁ, କିନ୍ତୁ ନିଶ୍ଚିତ ଭାବରେ ବାହାର ଲୋକ ବି କିଛି ଅଛନ୍ତି ଯେଉଁଟା ଟେକ୍ନିକାଲି ଯେଉଁମାନେ ଏଇଟା କରନ୍ତି।